ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡିଠାରେ ବିଶିଷ୍ଟ ସମାଜ ସଂସ୍କାରକ ତଥା ଯୁଗ୍ମ ଜନ୍ମା ସ୍ୱାମୀ ବିବେକାନନ୍ଦଙ୍କର ୧୬୧ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଯୋଗଗୁରୁ ଶ୍ରୀଯୁକ୍ତ ବିଘ୍ନେଶ୍ୱର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାମୀଜୀଙ୍କର ପରି ଚରିତ୍ରବାନ, ସମାଜପ୍ରେମୀ ତଥା ଉତ୍ତମ ନାଗରିକ ହେବାର ବାର୍ତ୍ତା ଦେଇଥିଲେ। ତତ୍ସହିତ ବିଦ୍ୟାଳୟର ବରିଷ୍ଠ ଗଣିତ ଆଚାର୍ଯ୍ୟ ଶ୍ରୀମତୀ ସୁନୀତା ମହାରଣା ସ୍ୱାମୀଜୀଙ୍କର ଜୀବନୀ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ସ୍ମୃତିଚାରଣ କରି ଅନେକ ଛାତ୍ରଛାତ୍ରୀ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ସାହୁ ଏକ ସାଂସ୍କୃତିକ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଜୟନ୍ତୀ ପାଳନରେ ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।